ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସିପିଆଇର ବିଭିନ୍ନ ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବେଗୁନିଆପଡ଼ା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଚଳିତ ଖରିଫ ଫସଲ ପାଇଁ ସାରର ଅଭାବ ଦେଖାଯାଇଥିବା ଯୋଗୁଁ ଚାଷୀଙ୍କୁ ତୁରନ୍ତ ସାର ଯୋଗାଣ, ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତାଙ୍କର ମୁଣ୍ଡ ଉପରେ ଯେଉଁ ବୋଝ ସୃଷ୍ଟି ହୋଇଛି ତାକୁ ତୁରନ୍ତ ହ୍ରାସ କରିବା, କେନ୍ଦ୍ର ସରକାରଙ୍କର ତିନି କଳା ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ, ସିବିଆଇକୁ ନିଜ ଦଳୀୟ କାର୍ଯ୍ୟରେ ବ୍ୟବହାର କରିବା ଆଦି ଦାବିକୁ ପଥପ୍ରାନ୍ତ ସଭାରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଭଳି ବିଭିନ୍ନ ଦାବି ସମ୍ବଳିତ ପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବେଗୁନିଆପଡ଼ା ବିଡିଓ ଦେବବ୍ରତ ପ୍ରଧାନଙ୍କୁ ପ୍ରଦାନ କରିଥିଲେ। ଏଥିରେ ସିପିଆଇର ବରିଷ୍ଠ ନେତା ତଥା ଗଞ୍ଜାମ ଜିଲ୍ଲା ଉପସଭାପତି ରଙ୍କନାଥ ସ୍ୱାଇଁ, ବେଗୁନିଆପଡ଼ା ବ୍ଲକ ସଭାପତି ସତ୍ୟବାଦୀ ସ୍ୱାଇଁ, ସମ୍ପାଦକ ସୀମାଞ୍ଚଳ ବେହେରା, ଜୟକୃଷ୍ଣ ନାହକ, ଭାଗବତ ଗୌଡ଼, ନାରାୟଣ ସେଠୀ, କାଶୀନାଥ ଗୌଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ଅଖିଳ ଭାରତ କୃଷକ ସଭା ଗଞ୍ଜାମ ଜିଲ୍ଲା ପରିଷଦର ଉପସଭାପତି।
କ'ଣ କହିବେ, ଆଜି କ'ଣ ପାଇଁ ଆପଣ ଆନ୍ଦୋଳନରେ ବାହାରିଛନ୍ତି ଏବଂ କ'ଣ ମୁଦ୍ଦା ରହିଛି, ସଂକ୍ଷେପରେ ମତାମତ ଦେବେ।
ବର୍ତ୍ତମାନ ଦେଶରେ ଯେଉଁ ତିନୋଟି କଳା ଆଇନ ନିଜ ତରଫରୁ ନିଜ ଆଗ୍ରହରେ ନିଜର କର୍ପୋରେଟ ବନ୍ଧୁମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ତିନି କଳା ଆଇନ ଆଣିଛନ୍ତି, ଏଥିରେ ଚାଷୀମାନେ ମରୁଥିଲେ ତ ଆହୁରି ଅଧିକ ଭାବରେ ମରିବେ। କୌଣସି ପ୍ରକାର ଚାଷୀମାନଙ୍କର ଏଥିରେ ଉପକାର ଦେଶ ମାତ୍ର ନାହିଁ। ତେଣୁ ଏଭଳିଆ ଭୟଙ୍କର ଆଇନ, ଯେଉଁ ଆଇନ ପୁରାପୁରି କୃଷିକି ଧ୍ୱଂସ କରିବ, ତେଣୁ ଏ ଆଇନକି ପ୍ରତ୍ୟାହାର କରିବା ସହିତ କୃଷିକି ବଞ୍ଚାଇବା, କୃଷକକୁ ବଞ୍ଚାଇବା ଏବଂ ଦେଶକୁ ବଞ୍ଚାଇବାର ଯେଉଁ ନାରା, ଏହାର ଗୁରୁତ୍ୱ ଜନସାଧାରଣ ନିଶ୍ଚୟ ବୁଝିବେ ଏବଂ ସରକାର ଏ ଆଇନ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ କରିବେ। ଏହି ଭରସା, ଏ ଆଶା ନେଇକରି ବର୍ତ୍ତମାନ ଯେଉଁ ଆନ୍ଦୋଳନ ବ୍ୟାପକ ଭାବରେ ଚାଲିଛି, ପ୍ରତିଦିନ ତାର ପ୍ରଭାବ ବଢ଼ୁଛି, ପ୍ରତିଦିନ ତାର ଶକ୍ତି ବଢ଼ୁଛି, ପ୍ରତିଦିନ ତାର କାର୍ଯ୍ୟକ୍ରମ ବଢ଼ୁଛି ଏବଂ ଏହାର ପ୍ରଭାବ ମଧ୍ୟ ବିଭିନ୍ନ ଏ ଯେଉଁ ରାଜନୈତିକ ନିର୍ବାଚନ ସବୁ ଯେଉଁ ହେଲା, ଗତ ନିର୍ବାଚନ ହେଲା, ସେ ନିର୍ବାଚନରେ ମଧ୍ୟ ତାର ପ୍ରଭାବ ମଧ୍ୟ ଅନେକ ଜାଗାରେ ଦେଖିବାକୁ ମିଳିଲା। ଚାଷୀ ନେତାମାନେ ଯେଉଁ ଯେଉଁ ଜାଗାକୁ ଯାଇକରି କରିକିରି ତାଙ୍କର ପ୍ରଚାର କରିଛନ୍ତି, ସେ ଜାଗାରେ ବିଜେପି ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଇଛି। ତେଣୁ ଏଇ ଯେଉଁ ଭୟଙ୍କର କଳା ଆଇନ, ୟାକୁ ପ୍ରତ୍ୟାହାର କରିବା ସହିତ ବର୍ତ୍ତମାନ ଦେଶରେ ଯେଉଁ ଦରଦାମ ଯେଉଁ ଆକାରରେ ବଢ଼ି ଚାଲିଛି, ସମ୍ବିଧାନ ଉପରେ ଆକ୍ରମଣ, ସିବିଆଇ ନିଜକୁ ବ୍ୟବହାରରେ ଲଗାଇବା, ହାଇକୋର୍ଟ ସୁପ୍ରିମକୋର୍ଟକୁ ମଧ୍ୟ ଅବମାନନା କରିବା, ଇଏ ଯେତେ ସବୁ ଅଗଣତାନ୍ତ୍ରିକ କାର୍ଯ୍ୟ ସବୁ କରିଚାଲିଛନ୍ତି ବି ବିଜୟ ନରେନ୍ଦ୍ର ମୋଦି।